ପିଏମ୍ ମୋଦିଙ୍କୁ ରାହୁଲଙ୍କ କଡ଼ା ସମାଲୋଚନା। ନିଜ ହୃଦୟର କଥାକୁ ବଖାଣିଛନ୍ତି ରାହୁଲ। ଭାରତ ଯୋଡ଼ ଯାତ୍ରା ସମୟର କଥା କହିଲେ କଂଗ୍ରେସ ଯୁବରାଜ। ଲୋକସଭାରେ ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା କରି ସଂସଦକୁ ଫେରାଇ ଆଣିଥିବାରୁ ସେ ଧନ୍ୟବାଦ ଜଣାଇଛନ୍ତି। କିନ୍ତୁ ମୋଦିଙ୍କୁ ଟାର୍ଗେଟ କରିବାକୁ ସେ ଜମା ଭୁଲି ନାହାନ୍ତି। ମଣିପୁର ହିଂସା ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଡ଼ା ସମାଲୋଚନା କରିଛନ୍ତି କଂଗ୍ରେସ ଯୁବରାଜ। ରାହୁଲ ଗାନ୍ଧୀ କହିଛନ୍ତି, ଆଜି ମୁଁ ମନରୁ ନୁହେଁ, ହୃଦୟରୁ କହିବାକୁ ଚାହୁଁଛି। ଆଜି ମୁଁ ନିଶ୍ଚିତ ଭାବେ ଗୋଟିଏ କିମ୍ବା ଦୁଇଟି ପ୍ରସଙ୍ଗ ଉପରେ କହିବି, ଅଧିକ ନୁହେଁ। ଭାରତ ଯୋଡ଼ ଯାତ୍ରା ପରେ ଅନେକ ଲୋକ ମୋତେ ପଚାରିଲେ, ମୁଁ କାହିଁକି ଚାଲୁଛି, କନ୍ୟାକୁମାରୀରୁ କାଶ୍ମୀରକୁ କାହିଁକି ଚାଲିଛି? ପ୍ରାରମ୍ଭରେ ମୁଁ ଏହି ପ୍ରଶ୍ନ ଉତ୍ତର ଦେଇପାରିଲି ନାହିଁ। ମୁଁ ଭାବୁଥିଲି ମୁଁ ଲୋକମାନଙ୍କୁ ବୁଝିବାକୁ ଚାହୁଁଛି। ସେଥିପାଇଁ ମୁଁ କିଛି ସମୟ ଚୁପ୍। ପରେ ମୁଁ ବୁଝିଲି, ମୁଁ ଭଲ ପାଉଥିବା ଜିନିଷ, ଯେଉଁ ଜିନିଷ ପାଇଁ ମୁଁ ମରିବାକୁ ପ୍ରସ୍ତୁତ ଥିଲି, ମୁଁ ସେଇ କଥାକୁ ବୁଝିବାକୁ ଚାହୁଁଥିଲି। ଆରମ୍ଭରୁ ମୁଁ ପ୍ରତ୍ୟେକ ଦିନ 8ରୁ 10 କିଲୋମିଟର ଚାଲୁଥିଲି। ତେଣୁ 25 କିଲୋମିଟର ଚାଲିବାରେ କ'ଣ ଅସୁବିଧା ହେବ? କିନ୍ତୁ କିଛି ଦିନ ଚାଲିବା ପରେ ମୋର ଗୋଡ଼ରେ ଯନ୍ତ୍ରଣା ଆରମ୍ଭ ହେଲା। ଯାତ୍ରା ସମୟରେ କୃଷକମାନେ ମୋ ପାଖକୁ ଆସିଥିଲେ। ସେମାନଙ୍କର ଫସଲ ଉଜୁଡ଼ି ଯାଇଥିଲା। ମୁଁ ସେମାନଙ୍କୁ ପଚାରିଲି, ତୁମେ ବୀମା ଟଙ୍କା ପାଇଛ? ସେମାନେ ଉତ୍ତର ଦେଲେ, ସେମାନେ ପାଇନାହାନ୍ତି। ଏ ଯାତ୍ରା ସମୟରେ ମୁଁ ସମସ୍ତଙ୍କ ଯନ୍ତ୍ରଣା ଜାଣିବାକୁ ଚେଷ୍ଟା କଲି। ତେଣୁ ଦେଶର କଥା ଶୁଣିବାକୁ ହେଲେ ମନରୁ ଅହଙ୍କାର ତ୍ୟାଗ କରିବାକୁ ପଡ଼ିବ। କିଛି ଦିନ ପୂର୍ବରୁ ମୁଁ ମଣିପୁର ଯାଇଥିଲି। ଆମ ପ୍ରଧାନମନ୍ତ୍ରୀ ଆଜି ପର୍ଯ୍ୟନ୍ତ ମଣିପୁର ପରିଦର୍ଶନ କରିନାହାନ୍ତି, କାରଣ ମଣିପୁର ତାଙ୍କ ପାଇଁ ହିନ୍ଦୁସ୍ତାନ ନୁହେଁ ବୋଲି ରାହୁଲ ଅଭିଯୋଗ କରିଛନ୍ତି। ରାବଣ କୁମ୍ଭକର୍ଣ୍ଣ ଏବଂ ମେଘନାଦଙ୍କ କଥା ଶୁଣୁଥିଲା, ସେପରି ମୋଦି କେବଳ ଦୁଇ ଜଣଙ୍କ କଥା ଶୁଣୁଛନ୍ତି। ସେମାନେ ହେଉଛନ୍ତି ଅମିତ ଶାହ ଏବଂ ଅଦାନୀ। Report, rising Odisha.